ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ନୀଳଗିରି ପୁନ୍ଦାଳ ଅଞ୍ଚଳରେ ଏହି ଘଟଣା ଘଟିଛି। ମୃତ ଦୁଇ ନାବାଳକ ହେଉଛନ୍ତି ରାଧାକିଶୋରପୁର ଗାଁର ଲକ୍ଷ୍ମୀଧର ମହାଳିକଙ୍କ ପୁଅ ଆକାଶ ଏବଂ ପ୍ରଦୀପ ବେହେରାଙ୍କ ପୁଅ କାର୍ତ୍ତିକ। ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ପରେ ଆମ୍ବୁଲାନ୍ସ ଯୋଗେ ନୀଳଗିରି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ନୀଳଗିରିର ପୁନ୍ଦାଳ ଅଞ୍ଚଳରେ ଘଟିଛି। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଆପଣ ଦେଖିପାରୁଥିବେ। ଇଏ ହେଉଛି ସେହି ନଦୀ, ଯେଉଁ ନଦୀରେ ଦୁଇ ନାବାଳକଙ୍କ ମୃତ୍ୟୁ ହୋଇଛି। ତେବେ ନାବାଳକ ହେଲେ ରାଧାକିଶୋରପୁର ଗାଁର ଲକ୍ଷ୍ମୀଧର ମହାଳିକଙ୍କ ପୁଅ ଆକାଶ ଏବଂ ପ୍ରଦୀପ ବେହେରାଙ୍କ ପୁଅ କାର୍ତ୍ତିକ। ଗ୍ରାମବାସୀଙ୍କ ଦ୍ୱାରା ଏହି ଦୁଇ ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା, ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବ୍ରଜ ପାଣି ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ବ୍ରଜ, ଆମେ ଜାଣିବାକୁ ଚାହିଁବୁ, ଇଏ ତ ଦୁଃଖଦ ଖବର, କିନ୍ତୁ କିଭଳି ଭାବରେ ଏ ଅଘଟଣ ଘଟିଲା, ପରିବାର ଲୋକ କେମିତି ଜାଣିପାରିଲେ ନାହିଁ ଦୁଇ ଜଣ ନାବାଳକ ନଦୀକୁ ଚାଲି ଆସିଲେ?
ନିଶ୍ଚିତ ଭାବେ ନଳିନୀ, ଗୋଟେ ଦୁଃଖଦ ଘଟଣା। ଦୁଇ ସମ୍ପର୍କୀୟ ଭାଇ ଯାଇଥିଲେ, ପାଖାପାଖି 5ରୁ 6 ପିଲାମାନେ ଯାଇଥିଲେ। ସେ ଜଣ ସୋନ ନଦୀ ଅଛି ପୁନ୍ଦାଳ ନିକଟରେ ଯୋଉ ଅତିବାହିତ ହେଇଯାଇଛି ସୋନ ନଦୀ, ସୋନ ନଦୀ ପାଖରେ ସେ ଗୋଟେ ଆମ୍ବ ବାଗାନ ଅଛି, ସେ ଆମ୍ବ ବାଗାନକୁ ଯାଇଥିଲେ ଆମ୍ବ ବିଛିବା ପାଇଁ। ତାପରେ ସେଠି ଗୋଟେ ଜାମୁକୋଳି ଗଛ ଥିଲା, ସେ ଜାମୁକୋଳି ବି ସେମାନେ ଖାଇଥିଲେ। ତାପରେ ଯେତେବେଳେ ଅତ୍ୟଧିକ ଗରମ ପାଇଁ ସେମାନେ ପ୍ରତ୍ୟେକ ଦିନ ସେଭଳି ଗାଧାନ୍ତି, ସେଇ ନଦୀରେ ତାଙ୍କର ପ୍ରତ୍ୟେକ ଦିନ ଗାଧାନ୍ତି। କିନ୍ତୁ ସେ ଯେଉଁ ଜାଗାରେ ସେ ଗାଧେଇଥିଲେ ସେଇ ଜାଗାଟି ଗୋଟେ ନଦୀର ଗଣ୍ଡଟେ। ପୂର୍ବରୁ ଯେତେବେଳେ ବାଲି ଖାଦାନ ଚାଲିଥିଲା, ସେଇଠୁ ଗୋଟେ ବିରାଟ ବଡ ଗଣ୍ଡ ମେସିନରୁ ବାଲି ଉତ୍ତୋଳନ କରିକି ବିରାଟ ବଡ ଗଣ୍ଡ କରିଦିଆଯାଇଛି ଏବଂ ପାଖାପାଖି ସେଠି 40ରୁ 50 ଫୁଟ ମାନେ ତାର ହାଇଟ୍ ହବ। ତେଣୁ ଯେହେତୁ ନାବାଳକ ମାନେ ଭିତରକୁ ଚାଲି ଯାଇଥିଲେ, ଗୋଟେ କହିପାରିବା ଗଣ୍ଡ, ଗୋଟେ ଗଣ୍ଡର ଯଦି ବୁଡ ଖସିଯାଏ ତାହେଲେ ସେମାନେ ଭିତରକୁ ଚାଲିଯାଆନ୍ତି ଏବଂ ତା ଉପରେ ଯୋଉ ବାଲି ଥାଏ ସେ ବାଲି ମଧ୍ୟ ବାଲି ଚରା ତାଙ୍କ ଉପରେ ଚଢିଯାଏ, ସେମାନେ ଆଉ ବାହାରକୁ ବାହାରି ପାରିନାହାନ୍ତି। କିନ୍ତୁ ଯାହା ବି ଘଟଣା, ପ୍ରଥମେ ଜଣେ ଶିଶୁପୁତ୍ରକୁ ଉଦ୍ଧାର କରିଥିଲା ପାଖରେ ଯେତେବେଳେ ଗ୍ରାମବାସୀ ମାନେ ଜାଣିଥିଲେ, ଗ୍ରାମବାସୀ ମାନେ ଯାଇକି ତାକୁ ଉଦ୍ଧାର କରିଥିଲେ, କିନ୍ତୁ ଆଉ ଜଣଙ୍କୁ ପାଇନଥିଲେ। ତାପରେ ଦମକଳ ବାହିନୀ ମଧ୍ୟ ଯାଇକି ପହଞ୍ଚିଥିଲେ ଏବଂ ପାଖାପାଖି ଗୋଟେ ଘଣ୍ଟା ପରେ ଆଉ ଜଣେ ଶିଶୁପୁତ୍ରର ମୃତଦେହ ଉଦ୍ଧାର ହେଲେ ଓ ଦୁଇ ଜଣଙ୍କୁ ସେମାନେ ଫକୀରମୋହନ ମେଡିକାଲ କଲେଜକୁ ମଧ୍ୟ ନେଇଯାଇଥିଲେ, ସେଠାରେ ମଧ୍ୟ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଓକେ, ଘଟଣା ପରେ ନଜର ରଖିଥାନ୍ତୁ ବ୍ରଜ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।